କହୁଛି ବାକ୍ୟ ବିଚାର, ପ୍ରଥମ ଅଧ୍ୟାୟଟା ବୋଧେ, ପ୍ରଥମ ଅଧ୍ୟାୟର ବାକ୍ୟ ବିଚାର। ତାହେଲେ ବାକ୍ୟ ବିଚାର କହିଲେ ଆମେ କ'ଣ ବୁଝିବା? ପ୍ରଥମେ କହିଲେ କ'ଣ ବାକ୍ୟ କ'ଣ? କ'ଣ ହେଲା ବାକ୍ୟ? କ'ଣ ଜାଣିଲେ ଆମେ? ବାକ୍ୟ କ'ଣ? ଏକ ବା ଏକାଧିକ ପଦର ମିଳନ ବା ମିଶି ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କହିବା। ହଉ, ସେ ତୁମ ବହି କ'ଣ କହୁଛି? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଏଇଟା ଖୁବ୍ ସୁନ୍ଦର କଥା ଟିକେ କହିଲା। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତମେ ପୂର୍ବରୁ ବି ଶୁଣିଛ ନୁହେଁ କି? ଏଇଭଳି କଥା ଶୁଣିନ? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ସତରେ ଯଦି ଆମେ କ'ଣ କରିବା, ସଜାଡ଼ିକି ବାନ୍ଧିବା ମଥାକୁ ସୁନ୍ଦର ଦେଖାଯିବ। ସେଇଭଳିଆ ଯଦି ସଜାଡ଼ିକି କଥାଟାକୁ କହିବା ତାହେଲେ ସୁନ୍ଦର ଶୁଣାଯିବ। ଯଦି ଆମେ ଇଆଡ଼ୁ ସିଆଡ଼ୁ କଥା କହିଦେବା, କିଛି ବୁଝା ପଡ଼ିବନି ଭଲସେ, ଓଲଟା କ'ଣ ହେବ, ବାକ୍ୟଟା ଠିକ୍ସେ ଜଣାପଡ଼ିବନି, କ'ଣ କହିଲେ ତୁମ ମନର ଭାବ ବୁଝିପାରିବାନି, ନୁହେଁ କି? ଠିକ୍ କ'ଣ କହୁଛି ସିଏ? ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ଏ ପ୍ରଥମ ଧାଡ଼ିରେ ସେ କଥା କହିଲା ସିଏ, ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ଠିକ୍ ଅଛି। ସାଧାରଣ କଥାଟିକୁ କହି ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମ ବଚନ ଦ୍ୱାରା ପ୍ରକାଶ କରାଯାଏ। ଆମେ କ'ଣ ମନର ଭାବନାକୁ କେମିତି ପ୍ରକାଶ କରୁ? ବଚନ ଦ୍ୱାରା। ବଚନ କ'ଣ? କଥା। ଆମର ନିଜର ମନର ଭାବନାକୁ ଏ ବଚନ ଦ୍ୱାରା ପ୍ରକାଶ କରୁ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ, ନୁହେଁ କି? ଆମେ ଶବ୍ଦ ବ୍ୟବହାର କରନ୍ତି, ଶବ୍ଦ ଗୁଡ଼ାକ ମିଶିକି ସବୁ କ'ଣ କଲା, ଖଞ୍ଜା ଖଞ୍ଜି। ଖଞ୍ଜା ଖଞ୍ଜି ମାନେ ମିଶିକି ଗୋଟେ ବାକ୍ୟ ହେଇଥାଏ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। କ'ଣ ଶବ୍ଦକୁ ସବୁ ଯୋଡ଼ି ଯୋଡ଼ିକି କହିବାରେ ଭାବ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଦେଖାଯାଉ, ଗୋଟେ ଉଦାହରଣ ଦେଇଛି, ଦେଖିବା। ଦେଖିଲେ ଆମେ କିଛି ବୁଝିପାରିବା। ଏଇଠି କ ନମ୍ବର ଦେଇଛି, ଦେଖ ବହି ଅଛି ତ? ଦେଖ, ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। କ'ଣ? ଅରୁଣ କାଲି। ଅରୁଣ କାଲି କହିଲେ ଆମେ କ'ଣ ବୁଝୁଛନ୍ତି? ଏଠି ବକ୍ତବ୍ୟଟା ସମ୍ପୂର୍ଣ୍ଣ ହେଲା କି? ଅସମ୍ପୂର୍ଣ୍ଣ। ଅରୁଣ କାଲି କ'ଣ କରିବ, କିଛି ବି ସେ ବିଷୟରେ ଧାରଣା ଆମକୁ ଦିଆଯାଇ ନାହିଁ। ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ନୁହଁ। ଖ ନମ୍ବରକୁ ସେଭଳିଆ ଲକ୍ଷ୍ୟ କର, କ'ଣ ଦେଇଛି? ଗଛରେ ଚଢ଼ି। କ'ଣ ଗଛରେ ଚଢ଼ି? ଗଛରେ କିଏ ଚଢ଼ିଲା, କ'ଣ ହେଲା, କାହିଁକି? ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଠିକ୍ ସେଇଭଳିଆ ଗ ନମ୍ବର କ'ଣ କହୁଛି? ଆମ୍ବ ତୋଳିଥିଲା। କିଏ ତୋଳିଥିଲା, କାହିଁ ତୋଳିଥିଲା, କେତେବେଳେ ତୋଳିଥିଲା, କିଛି ତା ବିଷୟରେ ଧାରଣା ନାହିଁ। ଏଠି ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହଁ। କିନ୍ତୁ ତିନିଟା ଯାକକୁ ମିଶେଇ ଦେବା, କ ଖ ଗ ତିନିଟା ଯାକକୁ ମିଶେଇ ଦେଲେ କ'ଣ ହେଇଯିବ ନା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତିନିଟା ଯାକ ମିଶିକି ହେଇଯାଉନି କି? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତିନିଟା ଯାକ ମିଶିକି ହେଇଗଲା। ଗୋଟେ ବାକ୍ୟ ଏଠିକି ଜଣା ପଡ଼ିଲା ନା? ଏଟା ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କଲା ନା? ବକ୍ତବ୍ୟ ସମ୍ପୂର୍ଣ୍ଣ ହେଲା ଏଠି। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଅଛି, ଏହାକୁ ବାକ୍ୟ କୁହାଯିବ। ତାହେଲେ ଆମେ ଗୋଟେ ଆଉ ସଂଜ୍ଞା ଲେଖିପାରିବା। କ'ଣ କ'ଣ ହେଇପାରିବ? ମନର ଭାବକୁ ପ୍ରକାଶ କରୁଥିବା ଶବ୍ଦମାନଙ୍କର ସମାହାରକୁ ବାକ୍ୟ କୁହାଯାଏ, ନୁହେଁ କି? ଏଇ ବାକ୍ୟରେ ଅରୁଣ, କାଲି, ଗଛରେ ଚଢ଼ି, ଆମ୍ବ ତୋଳିଥିଲା, ଏଗୁଡ଼ା ସବୁ ଦେଖ କେତେ ଶବ୍ଦ ସବୁ ଅଛି। ଦେଖ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, କେଇଟା ଶବ୍ଦ ରହିଲା? ମୋଟ କେଇଟା ଶବ୍ଦ ରହିଲା ଏଠି? ଛଅଟା ଶବ୍ଦ ରହିଲା। ଏ ଛଅଟା ଶବ୍ଦ ମିଶିକି ଏ ପଦ ଗୁଡ଼ିକ ବାକ୍ୟରେ ଗୋଟେ ଗୋଟେ ଏକକ ଏକାଠି ମିଶିଛନ୍ତି। ତେଣୁ ଅରୁଣ, କାଲି ଇତ୍ୟାଦି ଗୋଟିଏ ଗୋଟିଏ ପଦ। ମନେ ରହିଲା? ପଦ କାହାକୁ କୁହାଯାଉଛି? ବାକ୍ୟରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ାକୁ ପଦ କୁହାଯାଉଛି। ବୁଝିଲା? ହଉ, ଠିକ୍ ଅଛି। ତାପରେ ଦେଖିବା, ଗୋଟେ ପ୍ରଶ୍ନ ଦେଇଛି। ପ୍ରଶ୍ନ କ'ଣ କହୁଛି? ତୁ ଖାଇଛୁ। କ'ଣ କହୁଛି ପ୍ରଶ୍ନ? ତୁ ଖାଇଛୁ। ତାହେଲେ ଏଇଠି କେଇଟା ପଦ ଅଛି କହିପାରିବ? ତୁ ଗୋଟେ ପଦ, ଆଉ ଖାଇଛୁ ହେଉଛି ଆଉ ଗୋଟେ ପଦ। ତ ଉତ୍ତରରେ ତାକୁ କ'ଣ କହୁଛି? ହଁ, ଏଠି ଗୋଟିଏ ପଦରେ ହେଇଯାଇଛି ବାକ୍ୟଟା। ହଁ, ଇଏ ଗୋଟେ ବି ବାକ୍ୟ ହେଇଯାଇଛି ନା କି? ହଉ, ତାପରେ କହୁଛି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ବାକ୍ୟ କୁହାଯାଏ। ତାହେଲେ ଆମେ ବାକ୍ୟ କ'ଣ ଜାଣିପାରିଲେ? ଏକ ବା ଏକାଧିକ ପଦର ମିଳିତ ହୋଇ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ କୁହାଯାଏ। ଏଇ ବକ୍ସରେ ଦେଇଦେଇଛି, ତମେମାନେ କ'ଣ କରିପାରିବ? ଦେଖି ଲେଖିପାରିବ, ମୁଖସ୍ଥ କରିପାରିବ। ଠିକ୍ ଅଛି। ବାକ୍ୟ ତାହେଲେ କ'ଣ କହିଲା? ଏକ ବା ଏକାଧିକ ପଦ ମିଳିତ ହେଇକି, ଗୋଟେ, ଦୁଇଟା, ତିନିଟା, ଚାରିଟା, ଗୋଟେ ପଦରେ ବି ବାକ୍ୟ ହେଇଯିବ। ହଁ, ଗୋଟେ ବାକ୍ୟ ହେଇଗଲା, ବୁଝୁଛି? ତାପରେ କ'ଣ କହୁଛି? ଗୋଟେ ଶୁଦ୍ଧ ବାକ୍ୟରେ କ'ଣ କ'ଣ ସବୁ ରହୁଛି ତାକୁ ଦେଖିବାକୁ ପଡ଼ିବ। କ'ଣ ରହୁଛି ଶୁଦ୍ଧ ବାକ୍ୟରେ, କ'ଣ କ'ଣ ଦେଇଛି ଦେଖ। ପ୍ରଥମ କହୁଛି ଯୋଗ୍ୟତା ଥିବ, ବାକ୍ୟଟା ଯୋଗ୍ୟ ହେଇଥିବ ବା ଯୋଗ୍ୟତା କ'ଣ ଥିବ ଦେଖିବା। ତାହେଲେ ସେ କଥାରେ କିଛି ତତ୍ତ୍ୱ ରହୁଥିବ, ଅର୍ଥ ରହୁଥିବ, ହେଲା ନା? ମନ ଇଚ୍ଛା ଆମେ ଏମିତି କହିପାରିବାନି। କ'ଣ କହିପାରିବାନି ଦେଖ, ପ୍ରଥମଟାକୁ କ'ଣ କହୁଛି ସେ ଦେଖ, ବାଳକଟି ଉଡ଼ୁଅଛି। ବାଳକଟି ଉଡ଼ିପାରିବ ନା, ଏଇ ଯୋଗ୍ୟତା ନାହିଁ। ମାନେ କର୍ତ୍ତାର କ୍ରିୟା ସହିତ କିଛି ଯୋଗ୍ୟତା ଏଠି ସୂଚଉନାହିଁ। ତାମାନେ ବାଳକ ଉଡ଼ିପାରେ ନା, ତା ଅର୍ଥ ହେଲା ବାଳକ ଉଡ଼ିପାରେ ନା। ସେଭଳିଆ ଦ୍ୱିତୀୟ କଥା କ'ଣ କହୁଛି? ଛେଳି ଗୀତ ଗାଉଛି। ତାମାନେ କହିଲେ ଦେଖି, ଛେଳି କ'ଣ ଗୀତ ଗାଇପାରେ? କହିପାରିନି। ଆମେ ଛେଳି ଗୀତ ଗାଉଛି, ଛେଳି ଖାଲି ମେ ମେ କରିପାରିବ ନା କି? ହଉ, ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ, ତାହେଲେ ଏଠି ଯୋଗ୍ୟତା ତାର ପ୍ରକାଶ ପାଉନି। ତୃତୀୟଟି କ'ଣ କହୁଛି? ଗଛଟି ପାଣିରେ ଜଳିଗଲା। ଏମିତି କ'ଣ କେବେ ହୁଏ? ଗଛ ପାଣିରେ କେବେ ଜଳେ ଶୁଣିଛ? ଏମିତି କେହି ଶୁଣିଛନ୍ତି ନା? ଆମେ ତ କେହି ଶୁଣିନାହାନ୍ତି ଏମିତି ଗଛ ପାଣିରେ ଜଳିଯିବା। ପାଣି ଗଛକୁ ଜାଳିପାରେ ନାହିଁ। ଏଇ ହେଲା ଯୋଗ୍ୟତା, ବୁଝିହେଉଛି? ଏଇ ଯୋଗ୍ୟତା ଥିବା।